ହରି ଓମ୍। ଓମ୍ ଅଶେଷ ଗୁଣପୂର୍ଣ୍ଣାୟ ଦୋଷଶୂନ୍ୟାୟ ବିଷ୍ଣବେ ନମଃ ଶ୍ରୀ ଗୁରୁଦେବାୟ ଭକ୍ତାଭୀଷ୍ଟ ପ୍ରଦାୟିନେ। ଓମ୍ ନମସ୍ତସ୍ମୈ ଭଗବତେ ବାସୁଦେବାୟ ସାକ୍ଷିଣେ ଯ ଇଦं କୃପୟା କସ୍ମୈ ବ୍ୟାଚକ୍ଷେ ମୁମୁକ୍ଷୁବେ। ପରମାରାଧ୍ୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ, ସମସ୍ତ ମୁନିଋଷି ସାଧୁସନ୍ଥ ମହାତ୍ମା ଗୁରୁ ଗୁରୁବର୍ଗ ସମସ୍ତଙ୍କର ଶ୍ରୀଚରଣ ତଳେ ନିଜର ଦେହାତ୍ମ ବୁଦ୍ଧି ଅହଙ୍କାରକୁ ସମର୍ପଣ କରି, କୃପାଭିକ୍ଷା କରି, ତାଙ୍କରି ଆଶୀର୍ବାଦକୁ ପାଥେୟ କରି ଆଜିର ଏଇ କାର୍ଯ୍ୟକ୍ରମ କଥାମୃତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଅଭିବାଦନ। ଇଏ ଅଖଣ୍ଡାନନ୍ଦ ସ୍ୱାମୀ। କଥାମୃତ ଯାହାକୁ ଉଚ୍ଚାରଣ କରିବା ଦ୍ୱାରା, ଯାହା ମନନ କରିବା ଦ୍ୱାରା, ଯାହା ନିଦିଧ୍ୟାସନ କରିବା ଦ୍ୱାରା ଅମୃତତ୍ୱ ଉପଲବ୍ଧି ହୁଏ। ଜୀବନର ଲକ୍ଷ୍ୟ ସେହି ମୃତ୍ୟୁଲୋକରୁ ଅମୃତତ୍ୱକୁ ପ୍ରାପ୍ତି ହେବା। କଥା ଅମୃତ ହୋଇଯାଏ ଏଇଥିପାଇଁ ଯେଉଁ କଥା ଆପ୍ତବାକ୍ୟ ହୋଇଥାଏ। ଆପ୍ତବାକ୍ୟ ଅର୍ଥାତ୍ ଯେଉଁ ବାକ୍ୟରେ ଭ୍ରମ ନଥାଏ କି ପ୍ରମାଦ ନଥାଏ, ଯାହା ସତ୍ୟ ଏବଂ ନିଶ୍ଚିତ ସତ୍ୟ। ସେ ସତ୍ୟବାଣୀକୁ ଆଧାର କରି ଜୀବନ ଧାରଣ କରିବା ଦ୍ୱାରା ସତ୍ୟଜନିତ ଆନନ୍ଦ ଉପଲବ୍ଧି ହୁଏ। ଏ କଥାମୃତ ଧାରାବାହିକ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସମସ୍ତ କର୍ମକର୍ତ୍ତା, ସହଯୋଗୀ, ପୃଷ୍ଠପୋଷକ, ସମସ୍ତ ଶ୍ରୋତା ବନ୍ଧୁ ଏବଂ ମତମନ୍ତବ୍ୟ ପ୍ରଦାନ କରୁଥିବା ସମସ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କୁ ଭୁରି ଭୁରି ପୁନଃ ପୁନଃ ପ୍ରଣାମ। ଆଜି ଆପଣମାନଙ୍କ ପାଖରେ ଆମେ ଆଲୋଚନା ରଖିବାକୁ ଚାହୁଁ ବିଷୟର ପ୍ରଭାବ, ଜୀବନର ଲକ୍ଷ୍ୟ। ପ୍ରକୃତରେ କୌଣସି ବ୍ୟକ୍ତି କେବେ ଜାଣିଶୁଣି ଖାଲରେ ପଡ଼ିବାକୁ ଇଚ୍ଛା କରେନି, ଜାଣିଶୁଣି କେବେ ବିଷ ଖାଏନି, ଜାଣିଶୁଣି କେବେ ଅନ୍ୟାୟ ଅନୀତି କରିବାକୁ ଇଚ୍ଛା କରେନି। କିନ୍ତୁ କେଉଁ ସମୟ ବା କେଉଁ ପ୍ରକାର ପରିସ୍ଥିତି ତାକୁ ଏହା କରେଇ ଦିଏ। ଖାଲି ଆମେ ସମୟର ପ୍ରଭାବ କହିଲେ ଠିକ୍ ହେବନି। ଜୀବନର ଲକ୍ଷ୍ୟ ଯଦି ଥରେ ଆମେ ନିଶ୍ଚିତ କରିନେବା, ଥରେ ନିଶ୍ଚିତ କରିନେଲେ ଆଉ ସେଠି କେହି ଅଟକେଇ ପାରିବେ ନାହିଁ। ତେଣୁ ଶୀର୍ଷକ ହେଉଛି ଜୀବନର ଲକ୍ଷ୍ୟ ପୂର୍ଣ୍ଣତା ପ୍ରାପ୍ତି ବା ଉର୍ଦ୍ଧ୍ୱରେତା। ଗୀତାରେ ସୁଖ ସମ୍ପର୍କରେ ଆଲୋଚନା କରାଯାଇଛି। ସୁଖ କେତେ ପ୍ରକାର? ତିନି ପ୍ରକାର ସୁଖ: ସାତ୍ವಿକ ସୁଖ, ରାଜସିକ ସୁଖ, ତାମସ ସୁଖ। ସାତ୍ವಿକ ସୁଖ କ'ଣ? ସାତ୍ವಿକ ସୁଖ ଯାହାକୁ କୁହାଯାଇଛି ଯେ ଆରମ୍ଭରୁ, ଅର୍ଥାତ୍ ଯେଉଁ ସୁଖ ଆରମ୍ଭରୁ ଟିକେ କଟୁ ହୁଏ, କଡ଼ୁଆ ହୁଏ, ଦୁଃଖ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ସୁଖ ପ୍ରଦାନ କରେ, ଇଏ ସାତ୍ವಿକ ସୁଖ। ସେଥିପାଇଁ ଆପଣମାନଙ୍କ ଭିତରେ ଜିଜ୍ଞାସା ମଧ୍ୟ ଆସିଛି, ଯେମିତି ପ୍ରଶ୍ନ ହୁଏ ଯେ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା, ଏ କଥାର ତାତ୍ପର୍ଯ୍ୟ କ'ଣ? ଏ କଥା ତ ସମସ୍ତେ ଜାଣନ୍ତି। ଆମ ସନାତନ ସଂସ୍କୃତିରେ ଘରେ ଘରେ ପୁରେ ପୁରେ ଏ କଥା ସ୍ୱାଭାବିକ ପ୍ରଚଳିତ ପଦ। ଆଉ ବୁଝିବାକୁ ମଧ୍ୟ କିଛି କଷ୍ଟ ନାହିଁ, ଖୁବ୍ ସହଜ। କେମିତି? ଆପଣ ଯେତେବେଳେ ପିତା ଖାଆନ୍ତି, ପ୍ରଥମରୁ କ'ଣ ରୁଚି ଲାଗେ, ସୁଖ ଲାଗେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ପିତା ଆପଣଙ୍କ ଶରୀରକୁ ସୁଖ ଦିଏ, ଶରୀରରେ ସମସ୍ତ ଅପକାରୀ ଜୀବାଣୁକୁ ନଷ୍ଟ କରେ, ରକ୍ତକୁ ବିଶୁଦ୍ଧ କରେ। ଏ କଥା ଆପଣ ଜାଣିଛନ୍ତି। ସେଥିପାଇଁ ନିଶ୍ଚିତ ଆମକୁ ଅରୁଚି ଲାଗିଲେ ମଧ୍ୟ, ତିକ୍ତ ଅନୁଭବ, ତିକ୍ତ ଲାଗୁଥିଲେ ମଧ୍ୟ ଆମେ ନିଶ୍ଚୟ କିଛି କିଛି ପିତା ଦୈନିକ ଖାଇବା ଆବଶ୍ୟକ। ଇଏ ବୈଦ ବୁଦ୍ଧି, ଇଏ ଭାରତୀୟ ମୁନିଋଷିମାନଙ୍କର ବୈଧ ବିଚାର। ସେହି ପ୍ରକାର କୁହାଯାଇଛି ଯେ ଇଏ ସିନା ଅରୁଚି ଲାଗିଲା ପିତାଟା, ଗୀତା କ'ଣ ଅରୁଚି ଲାଗିବ? ଗୀତା ଅରୁଚି ନୁହେଁ। ଏଠି କୁହାଗଲା ନ ବୁଝିବା, ଅର୍ଥାତ୍ ଗୀତାର କୌଣସି ଶବ୍ଦକୁ ଯଦି ଆମେ ବୁଝିପାରୁନେ ତ ଠିକ୍ ଅଛି, କିନ୍ତୁ ପଢ଼ିବା ବନ୍ଦ କରିବା ନାହିଁ। ଆପଣଙ୍କ ଏମିତି କେମିତି ହେବ? ଗୋଟେ କଥା ବୁଝିପାରୁନି, ତାକୁ ପଢ଼ୁଥିବ, କେମିତି ହେବ? ଏଥିପାଇଁ ଗୋଟେ ଉଦାହରଣ ଦିଆଯାଇପାରେ। ଆପଣଙ୍କ ବାପା ବିଦେଶରେ ଚାକିରି କରିଛନ୍ତି।
ଘରକୁ ଗୋଟେ ଚିଠି ପଠାଇଲେ, ବର୍ତ୍ତମାନ ଚିଠି କଥା କହିଲେ ସମସ୍ତଙ୍କୁ ଏତେ ଅନୁଭବ ହେବନି, କାରଣ ଚିଠି ରସ ଯିଏ ପାଇଛି ଜାଣିଛି। ଯେଉଁମାନେ ଆପଣମାନେ ଶୁଣୁଛନ୍ତି, ଯେଉଁମାନେ ପ୍ରାୟତଃ ବୟସ୍କ ଲୋକ ଆଉ 50 ବର୍ଷ ଯେଉଁମାନଙ୍କୁ ହେଇଗଲାଣି, 50ରୁ ଉର୍ଦ୍ଧ୍ୱ, ସେମାନେ ଜାଣିଛନ୍ତି ଚିଠିର ମଜା। ଏବେ 30-40 ବର୍ଷ ପାଖାପାଖି ଚିଠିର ଆଉ ମଜା ନାହିଁ। ଚିଠି ଆସିଗଲା କହିଲେ ସତରେ ଯେମିତି କୋଟିନିଧି ଘରେ ପଶିଗଲା। ଚିଠିଟା ଆସୁଛି କହିଲେ ସାଙ୍ଗ ଦେଇଛନ୍ତି, ସାଥୀ ଦେଇଛନ୍ତି। ଚିଠି ଯେତେବେଳେ ଆପଣ ପଢ଼ନ୍ତି, ଉଦାହରଣ ସ୍ୱରୂପ ଆପଣ ପଢ଼ି ଜାଣିନାହାନ୍ତି, ଅନେକ ଘରେ ଚିଠି ସବୁ ଲୋକଙ୍କୁ ଡାକିକି ପଢ଼ାନ୍ତି। ସେ ଚିଠିରେ ଯାହା ଲେଖା ହେଇଥିବ ସେ ପଢ଼ୁଥିବେ, ଶୁଣୁଥିବେ, ଖୋଲାଖୋଲି ପଢ଼ୁଥିବା ସମୟରେ ଆପଣ ବୁଝିପାରନ୍ତିନି ସେ କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି, କେଉଁ ଉଦ୍ଦେଶ୍ୟରେ କହିଛନ୍ତି ପ୍ରେରକ। କିନ୍ତୁ ଆପଣ ପଢ଼ନ୍ତି, ପଢ଼ିଲା ବେଳେ ସିନା ବୁଝନ୍ତି ନାହିଁ, କିନ୍ତୁ ଏତିକି ତ ଜାଣିଛନ୍ତି ଚିଠିଟା କହୁଛି କିଏ, ସେ ଲେଖିଛି କିଏ, ସେ କିଏ କହୁଛି, କାହାକୁ କହୁଛି, ଆପଣ ଏତିକି ନିଶ୍ଚୟ ଜାଣିଛନ୍ତି। ଆପଣ ପଢ଼ିକି ଶୁଣାଉଛନ୍ତି, ରାମ କହୁଛି ତା ପୁଅ ଶ୍ୟାମକୁ, ଏତିକି ତ ଆପଣ ଜାଣିଛନ୍ତି। ଠିକ୍ ସେଇ ପ୍ରକାର ସେତିକି ଜାଣିବା ଦ୍ୱାରା ତା ପାଖରେ ଏତିକି ବୁଝିପାରିଲା ଯେ ରାମ ଉପଦେଶ ଦେଉଛି ଶ୍ୟାମକୁ। ଗୀତା କେବଳ ଏତିକି ଆପଣ ଜାଣିବେ ଯେ ଗୀତା କିଏ ଆଉ କାହାକୁ କହୁଛନ୍ତି। ସ୍ୱୟଂ ଭଗବାନ ଅର୍ଜୁନଙ୍କ ମାଧ୍ୟମ କରି ଆମ ସମସ୍ତଙ୍କୁ, ସମସ୍ତ ମାନବ ସମାଜକୁ ଉପଦେଶ ଦେଉଛନ୍ତି। ଏତିକି ଖାଲି ବୁଝନ୍ତୁ। କ'ଣ କହୁଛନ୍ତି ବୁଝି ହେଉନି, ବୁଝିପାରୁନି, ଶ୍ଲୋକ ପଢ଼ିବା ଭାରି କଷ୍ଟ ହେଉଛି, ଏ କଥା ଏଠି କୁହାଯାଇ ନାହିଁ। ଖାଲି ଏତିକି ବୁଝିଯାଆନ୍ତୁ। ନାଁଟା କହିପାରୁନି, ମହାତ୍ମାମାନେ କେହି ନିଶ୍ଚୟ ଜାଣିଥିବେ। କେହି ଜଣେ ଗୀତା ପଢ଼ିବା ସମୟରେ, ବାରମ୍ବାର ଗୀତା ପଢ଼ିବା ସମୟରେ ଶ୍ଲୋକର ଅର୍ଥ କିଛି ଭୁଲ ହେଇଯାଉଥିଲା, କିନ୍ତୁ ଭାବ ବିଭୋର ହେଇକରି କାନ୍ଦି ପକାଉଥାନ୍ତି। ଲୋକ ତାଙ୍କୁ ଥଟ୍ଟା କରୁଥାନ୍ତି, କେହି କେହି ଜ୍ଞାନୀମାନେ ଥଟ୍ଟା କରୁଥାନ୍ତି, କ'ଣ ଇଏ ପଢ଼ୁଛି, ଶ୍ଲୋକ ଉଚ୍ଚାରଣ ଭୁଲ ହେଉଛି, ଦେଖିଲା ବେଳକୁ ଖାଲି କାନ୍ଦି ପକାଉଛି, ଖାଲି ବୁଝି ପକାଉଛି। ଆଉ ମହାତ୍ମାଙ୍କ ପାଖରେ ଯେ ଗୁରୁ, ତାଙ୍କ ପାଖରେ ଯାଇକି ଅଭିଯୋଗ ହେଲା। ଗୁରୁ ଆସିକି କହିଲେ, ବାପାରେ ତୁମେ ଗୀତା ପଢ଼ୁଛ, ଟିକେ ଉଚ୍ଚାରଣ ଭୁଲ ହେଉଛି, କିନ୍ତୁ ପଢ଼ିଲା ବେଳେ ଭାବ ବିଭୋର ହେଇଯାଉଛ, କାନ୍ଦି ପକାଉଛ, ଜଣେ ବୁଝୁନି ଭାବ ବିଭୋର ହେଉଛି କେମିତି, କାନ୍ଦି ପକାଉଛି କେମିତି, ତୁମ ପାଖରେ ଏଇ ଲକ୍ଷଣ କେମିତି ଆସିଲା, ତୁମେ କିଛି ବୁଝିପାରୁଛ? ସେ କହିଲା, ଆଜ୍ଞା ମୁଁ ତ ଅଳ୍ପଜ୍ଞ ଲୋକ, ମୁଁ ବେଶୀ ପାଠ ପଢ଼ିନି, ଆଉ ଶ୍ଲୋକକୁ, ସଂସ୍କୃତ ଶ୍ଲୋକକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଢ଼ିବା ମୋ ଦ୍ୱାରା କ'ଣ ସମ୍ଭବ? ମୁଁ ଖାଲି ଏତିକି ଜାଣିଛି, ମୋ ଗୁରୁ କହିଛନ୍ତି ଦୈନିକ ଗୀତା ଟିକେ ପଢ଼ୁଥିବୁ, ବୁଝୁ କି ନ ବୁଝୁ, ଆଉ ଗୀତା କିଏ କହୁଛନ୍ତି, କାହାକୁ କହୁଛନ୍ତି, କେଉଁ ସମୟରେ କହୁଛନ୍ତି, ତାକୁ ଟିକେ ବୁଝିଯିବୁ। ମୁଁ ଗୀତା ଖୋଲିବା ସମୟରେ କେବଳ ଏତିକି ବୁଝୁଛି, ମୋ ଆଖିରେ ଜଳ ଜଳକି ସେଇ ଦୃଶ୍ୟ ଦେଖାଯାଉଛି, ମହାଭାରତ ଯୁଦ୍ଧର ଅବ୍ୟବହିତ ଦୃଶ୍ୟ। ମୋ ଭଗବାନ କେମିତି ଅବସ୍ଥାରେ ଛିଡ଼ା ହେଇକିରି ଅର୍ଜୁନ ସେଠି ବସିଛନ୍ତି, କେମିତି ସେ ତାଙ୍କୁ କହୁଛନ୍ତି, ମୋତେ ଖାଲି ଜଳ ଜଳକି ସେଇ ଦୃଶ୍ୟଟା ଦେଖାଯାଉଛି। ଭଗବାନ କହୁଛନ୍ତି, ଅର୍ଜୁନ ଶୁଣୁଛନ୍ତି। ସେଇ ଦୃଶ୍ୟ ମୁଁ ଦେଖୁଛି, ଭଗବାନ କେତେ କଷ୍ଟ କରୁଛନ୍ତି, ଛିଡ଼ା ହେଇକିରି କହୁଛନ୍ତି ଯେ କହୁଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ, ଖାଇବା ବି ନାହିଁ, ପିଇବା ନାହିଁ, ଯୁଦ୍ଧ କ୍ଷେତ୍ରରେ ତାଙ୍କ ପାଇଁ ବ୍ୟବସ୍ଥା କିଏ କରୁଥିବ, କେତେ କଷ୍ଟ ସେ କରୁଛନ୍ତି। କେହି ଜଣେ ବକ୍ତା ଅଧଘଣ୍ଟେ କଥା କହିଲେ ତାକୁ କେମିତି କଷ୍ଟ ହେଉଛି ସିଏ ଜାଣେ। ଯେତେ କଥା ସେତେ ବ୍ୟଥା। ସବୁଠାରୁ କହିବା ପରିଶ୍ରମଟା କେତେ, କହିବା ଲୋକ ହିଁ ଜାଣେ। ସ୍କୁଲରେ ଶିକ୍ଷକମାନଙ୍କୁ କହିବା ପାଇଁ 45 ମିନିଟ୍ ସମୟ ଦିଆଯାଏ, ତାପରେ ଗୋଟେ ପିରିୟଡ଼, ଗୋଟେ ସମୟ ଦିଆଯାଏ ତାଙ୍କୁ ବିଶ୍ରାମ କରିବା ପାଇଁ। ଲଗାତାର ପିରିୟଡ଼ ଦିଆଯାଏନି, କାରଣ ବିଶ୍ରାମ କରିବେ। କହିବାରେ ସବୁଠୁ ବେଶୀ ପରିଶ୍ରମ, କାଠ ହାଣିବା ମାଟି ତାଡ଼ିବା ଠାରୁ ଆହୁରି। ତ ମୋ ଭଗବାନ କହିଚାଲିଛନ୍ତି ଯେ କହିଚାଲିଛନ୍ତି, କହୁଛନ୍ତି, ଅଖଣ୍ଡ ଧାରାରେ କହୁଛନ୍ତି, ଅର୍ଜୁନ ଶୁଣୁଛନ୍ତି। ଖାଇବେ କ'ଣ, ପିଇବେ କ'ଣ, ଯୁଦ୍ଧ କ୍ଷେତ୍ରରେ ଅବ୍ୟବସ୍ଥା। ମୁଁ ସେ ଭଗବାନଙ୍କ କଥା ଭାବୁଛି, ସେ କହୁଛନ୍ତି ଆଉ ଅର୍ଜୁନ ଶୁଣୁଛନ୍ତି, ମୁଁ ସେ ଦୃଶ୍ୟକୁ ଦେଖୁଛି। ଗୁରୁଜୀ କହିଲେ, ତୁମେ ପ୍ରକୃତ ଗୀତା ପାଠକ, ଠିକ୍ ଗୀତା ପଢ଼ୁଛ। ଆପଣ ଯାହା କିଛି ପଢ଼ିବେ, ଗୋଟେ ସମ୍ବାଦପତ୍ର ପଢ଼ିବେ, କ'ଣ ଦେଖିବେ? କିଏ କହୁଛି, କାହାକୁ କହୁଛି, ଏତିକି ତାଙ୍କ ମୁଖ୍ୟ ଦେଖିବେ ନା। ତ ଗୀତା ଯେତେବେଳେ ଏତିକି ବୁଝିଯିବେ, କିଏ କହୁଛନ୍ତି ଆଉ କାହାକୁ କହୁଛନ୍ତି, ଖାଲି ଏତିକି ଜାଣିଯିବେ, ତେବେ ଗୀତାକୁ ନିଶ୍ଚୟ ଆପଣ ବୁଝିଯିବେ। ଗୀତା ଯେତେବେଳେ ବୁଝିଯିବେ, ମନେ ରଖନ୍ତୁ ନିଜେ ଆପଣ ଜଣେ ଗୀତା ହେଇଯିବେ। ଆପଣ ନିଜେ ଗୋଟେ ଗୀତା ହେଇଯିବେ ଯେତେବେଳେ ଗୀତାକୁ ବୁଝିଯିବେ। ଗୁରୁଦେବ କୁହନ୍ତି, ତ ନିଜେ ଗୋଟେ ଗୀତା ହେଇଯାଅ, ଅନୁଭବ ତୁମର ସ୍ୱତନ୍ତ୍ର ହେଇଯିବ ଗୋଟେ ଗୀତା। ଗୀତାରେ ଏ ପ୍ରକାର ଉପଦେଶ ଦିଆଯାଇଛି। ଗୀତାର କୌଣସି ଉପଦେଶକୁ ଛାଡ଼ି ଆମ ଜୀବନ ଦର୍ଶନ ତିଆରି ହେଇନପାରେ। ସାତ୍ವಿକ ସୁଖ କଥା କୁହାଯାଇଛି। ତିନି ପ୍ରକାର ସୁଖ ଭିତରେ ସେ କହୁଛନ୍ତି, ଯତଦ ଅଗ୍ରେ ବିଷମୀବ। ପ୍ରଥମରୁ ଟିକେ କଡ଼ୁ ଲାଗେ, ବିଷ ଲାଗେ, ଅରୁଚି ଲାଗେ, କିନ୍ତୁ ପରିଣାମେ ଅମୃତୋପମମ୍, ପରିଣାମରେ ପରବର୍ତ୍ତୀ ସମୟରେ ସୁଖ ଦିଏ। ସେହି ସୁଖ ତତ୍ସୁଖମ ସାତ୍ବିକମ ପ୍ରୋକ୍ତମ, ସେହି ସୁଖକୁ ସାତ୍ବିକ ସୁଖ କୁହାଯାଏ। ପ୍ରଥମରୁ କଷ୍ଟ, ପରେ ଆନନ୍ଦ। ଏମିତି ଆମର ଲୋକ କଥା ଅଛି, କଷ୍ଟ ନ କଲେ କୃଷ୍ଣ ମିଳିବ କେମିତି? ଏଇ କଷ୍ଟ ଭିତରେ ଯେଉଁ ଆନନ୍ଦ ଅଛି, ଦୁଃଖ ଭିତରେ ଯେଉଁ ଆନନ୍ଦ ଅଛି, ଆପଣ କହିବେ ଏମିତି କ'ଣ ଥାଏ? ନିଶ୍ଚୟ ଅଛି ନା। ଆଉ ମା ଯେତେବେଳେ ସନ୍ତାନ ଜନ୍ମ ଦିଏ, ପ୍ରସବ ଯନ୍ତ୍ରଣାରେ ସେ ଛଟପଟ ହୁଏ, ଫିର୍ ବି ତା ଭିତରେ କେତେ ଆନନ୍ଦ ଥାଏ, ମାତୃତ୍ୱର ଆନନ୍ଦ। ଏ ଦୁଃଖ ଭିତରେ ସେ ସୁଖକୁ ଅନୁଭବ କରୁଥାଏ। ଝିଅଟି ଯେତେବେଳେ ସ୍ୱାମୀ ଘର ଯାଏ, ଶାଶୁ ଘର ଯାଏ, ସେତେବେଳେ କେତେ ମୁଣ୍ଡ କୋଡ଼ି କାନ୍ଦେ। ଅବଶ୍ୟ ଏ କଥା ସମସ୍ତଙ୍କୁ ଅନୁଭବ ବର୍ତ୍ତମାନ ହେବ କି ନାହିଁ। ଏବେ ଶାଶୁ ଘରକୁ ଯିବାର କାନ୍ଦଣା ନାହିଁ କି ରଜର ଢେଗ ନାହିଁ। ସମୟ ବଦଳି ଯାଇଛି, ସବୁକିଛି ବଦଳି ଯାଇଛି। ନା ଆଜି ହଳ ବଳଦ ଗାଡ଼ି, ନା ଆଜି ସେ ରଜ ଦୋଳି, ସବୁ ଆଧୁନିକ ବ୍ୟବସ୍ଥା। ତଥାପି ଆମେ କହିବୁ ଯେ ପ୍ରକୃତରେ ଯେଉଁ ଝିଅଟି ଯାଏ ଶାଶୁଘର ଯିବା ପାଇଁ, ଯେତେବେଳେ ବିଦା ହୁଏ, ସେତେବେଳର ଯେଉଁ ମନର ଦୁଃଖ, ବିଷାଦ, ଦୁଃଖ, କାନ୍ଦୁଥାଏ, ସେ ସମୟରେ ତାକୁ ଜଣେ କହିବ, ଯଦି କାନ୍ଦୁଛୁ, ଏତେ ଦୁଃଖ କରୁଛୁ, ତ ଗୋଟେ କାମ କରିବା, ସେ ବର ପିଲାକୁ ଫେରେଇ ଦେବା ସେଠୁ। ସେ ଶୁଣିଲେ ସେ ଝିଅ କ'ଣ କରିବ? ସେ କହିବ କି ନାଇଁ ଫେରେଇ ଦିଅ ବୋଲି? କହିବନି କେବେ। କିମ୍ବା କିଏ କହିବ ନା ସେ ବାଟରେ ଆସୁଥିଲା ବର ପିଲା, ଆଉ ସେ ଗାଡ଼ି ଆକ୍ସିଡେଣ୍ଟରେ ନଷ୍ଟ ହେଇଗଲା, ସେ କଥା ଶୁଣିଲେ ସେ ଝିଅ କେବେ ଖୁସି ହେବ କି? ଅର୍ଥାତ୍ ସେ କାନ୍ଦିବା ଭିତରେ ବଧୂ ହେବାରେ ଯେଉଁ ଆନନ୍ଦ ଅନୁଭବ କରୁଥାଏ, କାନ୍ଦିବା ଭିତରେ ସେ ଆନନ୍ଦ, ଦୁଃଖ ଭିତରେ ସୁଖକୁ ଖୋଜୁଥାଏ, ଦୁଃଖ ଭିତରେ ସୁଖକୁ ଅନୁଭବ କରେ। ତ ପ୍ରଥମରେ ଦୁଃଖ, ପରବର୍ତ୍ତୀ ସମୟରେ ସୁଖ, ଏଠି ସାତ୍ବିକ ସୁଖ କୁହାଗଲା। ଯତତ୍ ଅଗ୍ରେ ବିଷମିବ, ପ୍ରଥମେ ଦୁଃଖ, ପରବର୍ତ୍ତୀ ସମୟରେ ସୁଖ, ଏ ସାତ୍ବିକ ସୁଖ। ରାଜସିକ ସୁଖ କ'ଣ ନା ପ୍ରଥମରୁ ଅମୃତ, ପ୍ରଥମରୁ ଭାରି ଭଲ, ପାଟିକୁ ମିଠା ଭଲ ଲାଗେ, ପରବର୍ତ୍ତୀ ସମୟରେ ପେଟରେ କୃମି ହଉ, ସୁଗାର ବେମାର ହଉ, ଆଉ କିଛି ହଉ, ସେ କଥା କିଏ ପଚାରେ? ଯାହା ବିଷୟ ପ୍ରଥମରୁ ସୁଖ, ଯେ ହି ସଂସ୍ପର୍ଶ ଭୋଗା ଦୁଃଖ ଯୌନ ଏବତେ। ବିଷୟ ଭୋଗ ଆରମ୍ଭ ମାତ୍ରେ ଦୁଃଖ, କିନ୍ତୁ ସେଟାକୁ ସେ ସୁଖ ଅନୁଭବ କରେ। ବିଷୟେନ୍ଦ୍ରିୟ ସଂଯୋଗାତ, ଇନ୍ଦ୍ରିୟମାନଙ୍କର ସମ୍ପର୍କରେ ଆସି ବିଷୟକୁ ସେ ସୁଖ ବୋଲି ଅନୁଭବ କଲା, କିନ୍ତୁ ପରିଣାମ ଦୁଃଖୋପମମ୍। ସେହି ସୁଖକୁ କୁହାଯାଇଛି ପରିଣାମେ ବିଷମିବ ତତ୍ସୁଖମ ରାଜସଂସ୍ମୃତମ। ପ୍ରଥମେ କ'ଣ ହେଲା? ବିଷୟ ସଂଯୋଗ ହେବା ମାତ୍ରେ ଯତତାଗ୍ରେ ଅମୃତୋପମମ୍, ଆଗ ଅର୍ଥାତ୍ ପ୍ରଥମେ ସୁଖ ଅନୁଭବ ହେଲା, ପରେ ଦୁଃଖ ଅନୁଭବ ହେଲା। ଇଏ ହେଉଛି ରାଜସିକ ସୁଖ। ଆମେ କହିବା ପରବର୍ତ୍ତୀ ସମୟରେ କ'ଣ ହେଉଛି ଦେଖାଯାଉ, ପରେ କ'ଣ ହେବ ଦେଖାଯିବ, ଆଗେ ଖାଇଯାଅ, ଯାହା କରିବା କଥା ଆଗେ କରିଯାଅ। ଆରେ ପରବର୍ତ୍ତୀ ସମୟରେ ଦୁଃଖକୁ ତୁମେ ଅନୁଶୀଳନ କରିବ ନା ଆଉ। ତ ଇଏ ହେଉଛି ରାଜସିକ ସୁଖ, ଯେ ପରବର୍ତ୍ତୀ ସମୟର ପରିଣତିକୁ, ପରିଣାମକୁ ଅପେକ୍ଷା ନ କରି ସମସ୍ତ ପ୍ରକାର ସୁଖ ଭୋଗ କରିନିଏ। ଯେମିତି ଆ ପୂର୍ବରୁ ଆମେ କହୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଯେ ବଡ଼ଶୀ କଣ୍ଟାରେ ମାଛ ପଡ଼ିଯାଉଛି, ଆଗେ ଖାଇଦେଉଛି, ପରବର୍ତ୍ତୀ ସମୟରେ ବନ୍ଧନରେ ପଡ଼ୁଛି, ଚିନ୍ତା କରୁନି, ଦେଖୁନି। କୌଣସି ବସ୍ତୁକୁ ଗ୍ରହଣ କରିବା ପୂର୍ବରୁ ଥରେ ବିଚାର କରିବ, ଦେଖିବ। ଏମିତି ଏକ କାହାଣୀ ଆପଣମାନଙ୍କ ପାଖରେ ଉପସ୍ଥାପନା ଆମେ କରିବାକୁ ଚାହୁଁ, ଗୋଟେ ଘଟଣାବଳୀ। କାରଣ କୌଣସି କାହାଣୀ ମାଧ୍ୟମରେ ଶୁଣିବା ବୁଝିବା ଖୁବ୍ ସହଜ ହେଇପାରିବ। କୌଣସି ଉପଦେଶକୁ ଖୁବ୍ ସହଜରେ ବୁଝି ହୁଏ, ଧରି ହୁଏ, ଗ୍ରହଣ କରି ହୁଏ କାହାଣୀ ମାଧ୍ୟମରେ, ଘଟଣାବଳୀ ମାଧ୍ୟମରେ। ମୁନି ଋଷିମାନେ ଏ ପ୍ରକାର ଆମ ପାଇଁ ବ୍ୟବସ୍ଥା କରିଛନ୍ତି। କାରଣ ଯେହେତୁ ଆମେ କ୍ଷୁଦ୍ର ମସ୍ତିଷ୍କ, ଅଧିକ ମନ ଚଞ୍ଚଳ, ତେଣୁ ଖୁବ୍ ସହଜରେ ଆମେ ବୁଝିପାରୁ ଗୋଟେ ଘଟଣାକୁ ଆଧାର କଲେ। ତେଣୁ ଆପଣମାନେ ଭାବିବେ ଯେ ଖାଲି କାହାଣୀ କହୁଛନ୍ତି, କାହାଣୀ ନୁହେଁ, ଆମ ପାଇଁ ଶିକ୍ଷା। ଇଏ ଘଟିଥିବା ଘଟଣା କହିଲେ କିଛି ଅତ୍ୟୁକ୍ତି ନୁହେଁ। ଇଏ କାହାଣୀ ନୁହେଁ ଯେ କାଳ୍ପନିକ, ଏ ପ୍ରତ୍ୟକ୍ଷ ଘଟଣା ବୁଝିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଜଣେ ଜମିଦାର ବା ଜଣେ କହିବା ଧନିକ ବ୍ୟବସାୟୀ ଜଣେ ଟଙ୍କା ବହୁତ କିଛି ହାତରେ ଧରିକି ରାସ୍ତାରେ ଯାଉଛନ୍ତି, ହାଟ ବେପାର ସାରିକି ଫେରୁଛନ୍ତି। ପୁରା ସନ୍ଧ୍ୟା ଆଗତ ପ୍ରାୟ, ଟିକେ ଜୋର ଜୋର ଚାଲିକି ଯାଉଛନ୍ତି। କାହିଁକି ନା ଡକାୟତକୁ ଭୟ, ପାଖରେ ପଇସା ଅଛି। ବର୍ତ୍ତମାନ ଅବଶ୍ୟ ଡକାୟତ ଆଉ ତୁମକୁ ଟଙ୍କା ବନ୍ଧୁକ ଦେଖିକି ନେବାର ନାହିଁ, ସବୁ ଟିକଟକ୍ରେ ପଇସା ପଳାଉଛି। ଟିକେ ଚିପଚାପି ଦେଲେ କୁଆଡ଼େ କ'ଣ କମ୍ପ୍ୟୁଟର ବ୍ୟବସ୍ଥା ହେଇଗଲେ କ'ଣ ନା ବ୍ୟାଙ୍କରେ ଏତେ ଲକ୍ଷ ଟଙ୍କା ଥିଲା କୁଆଡ଼େ ପଳେଇଗଲା, କୁଆଡ଼େ ପଳେଇଗଲା। ସେ ତୁମେ ଦେଖିନ ପଇସା ଆସିଛି, ପୁଣି ଦେଖିନ ପଇସା କୁଆଡ଼େ ପଳେଇଲା। ଇଏ କେମିତି ଡକାୟତ ହେଉଛି ଭଗବାନଙ୍କୁ ଜଣା, ଆପଣମାନେ ବୁଝିପାରୁଥିବେ। ସେତେବେଳେ ଡକାୟତ କ'ଣ ତ ଚୋରି କରିକି ଲୁଚି ଲୁଚିକି ନେଉଥିଲେ, ନହେଲେ ସିଧା ଠେଙ୍ଗାବାଡ଼ି ଦେଖିକି ବା ଖଣ୍ଡା ତରୱାଲ ଦେଖିକି ଛୁରୀ ଭୁଷା ଦେଖିକି ନେଉଥିଲେ। ବର୍ତ୍ତମାନ ବନ୍ଧୁକ, ଏବେ ଆଉ ବନ୍ଧୁକ ଦେଖା ବି ଦରକାର ପଡ଼ୁନି, ଏସବୁ କମ୍ପ୍ୟୁଟରରେ ଚୋରି ହେଇଯାଉଛି। ଭାରି ଭୟ, ପଇସା କିଏ ନେଇଯିବ ବୋଲି। ହଁ, ଡକାୟତ ଆସିଯିବେ, ସନ୍ଧ୍ୟା ହେଇଗଲାଣି, ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ।
ସତକୁ ସତ ପଛକୁ ବୁଲିକି ଦେଖିଲା ବେଳକୁ 4-5 ଜଣ ଭୁଣ୍ଡା ଭୁଣ୍ଡା ଲୋକ ହାତରେ ଧରିଛନ୍ତି ଛୁରୀ, ଖଣ୍ଡା, ତରୁଆଲ, ଗୋଡ଼େଇଛନ୍ତି। ଆଉ କାରଣ ଜାଣିଦେଇଛନ୍ତି ଯେ ୟା ପାଖରେ ପଇସା ଅଛି। ଭୟରେ ଥରିଲା। କିଏ ସେ? ଧନିକ ଜଣକ। ଆଉ ଖୁବ୍ ଜୋର ଦୌଡ଼ିଲା, ଖୁବ୍ ଜୋର ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼ୁଛି। ଅନ୍ଧାର ତ ହେଇଗଲାଣି, ଜଙ୍ଗଲ ଭିତରେ ବିଚରା ଯିବ କୁଆଡ଼େ? ତେଣୁ ନିଜକୁ ରକ୍ଷା କରିବା ପାଇଁ ଗୋଟେ ଜଙ୍ଗଲ ଭିତରକୁ ସେ ପଶିଯାଇଛି। ବୁଦୁବୁଦିଆ ଘଞ୍ଚ ଜଙ୍ଗଲ। ସେ ବିଚରା ଜାଣିନି ଗୋଟେ ପୁରୁଣା କୂଅ ଭିତରେ ପଡ଼ିଯାଇଛି, ଗୋଟେ ଖାଲ ଭିତରେ, ବହୁତ ବଡ଼ ଖାଲଟେ, ପୁରୁଣା ବହୁତ ଦିନର ଖାଲଟେ, ତା ଭିତରେ ପଡ଼ିଯାଇଛି। ଦୌଡ଼ିକି ଯାଇଛି। ଚୋରମାନେ, ଡକାୟତମାନେ ତାକୁ ଆଉ ଦେଖିପାରିନାହାନ୍ତି, କୁଆଡ଼େ ଜଙ୍ଗଲ ଭିତରେ ପଶିଗଲା, କୁଆଡ଼େ ଗଲା ବୋଲି। ସେମାନେ କୁଆଡ଼େ ଅପସରିଗଲେ। ବିଚରା ଦୌଡ଼ିକି ତ ଗଲା, ପଡ଼ିଗଲା ଗୋଟେ ଖାଲରେ। କିନ୍ତୁ ଆଶ୍ଚର୍ଯ୍ୟ।